ଆପଣଙ୍କ ନାଁ, କେଉଁଠୁ ଆସିଥିଲେ?
ଲକ୍ଷ୍ମୀ ପ୍ରଧାନ, ଢେଙ୍କାନାଳରୁ ଆସିଛି। ମୋ ମାଉସୀ ମୁଁ ଆସିଛୁ। ଦର୍ଶନ, ପତିତପାବନ ଦର୍ଶନ କରିଛି, ଦର୍ଶନ କରିବୁ ଏବେ। ପୁରୀ ଜଗନ୍ନାଥ ଦର୍ଶନ କରିନୁ। ଆଜି ବହୁତ ଠାକୁରଙ୍କୁ ଏମିତି ଇଚ୍ଛା ବି, ଆଗରୁ ବହୁତ କିଛି ହରେଇ ଦେଇଛି, ତଥାପି ତାଙ୍କୁ ଆଶୀର୍ବାଦ ତାଙ୍କ ନେବା ପାଇଁ ଆସିଛି। ଦର୍ଶନ କରିବାକୁ ବି ବହୁତ ଇଚ୍ଛା ମୋର।
କ'ଣ ସବୁ ହରେଇ ଦେଲେ, କ'ଣ ଦର୍ଶନ କରିବାକୁ ଇଚ୍ଛା ହରେଇଛନ୍ତି କ'ଣ ଆଗ? ମାନେ ଜଗନ୍ନାଥ କାହାକୁ କେବେ ହରେଇବାକୁ ଦିଅନ୍ତି ନାହିଁ।
ନାଇଁ, ହରେଇଛି କି ଏମିତି ବାପା ଚାଲି ଯାଇଛନ୍ତି, ସ୍ୱାମୀ ଚାଲି ଯାଇଛନ୍ତି, ତଥାପି ପିଲାଙ୍କ ପାଇଁ ମୁଁ ବଞ୍ଚିଛି। ଇଚ୍ଛା ନଥିଲେ ବି ଜଗନ୍ନାଥଙ୍କ ପାଇଁ ମୁଁ ତଥାପି ଯେତେବେଳେ ବି ପୁରୀ ଆସେ, ବହୁତ ଇଚ୍ଛା ମୁଁ ଏମିତି ରହିଯାଏ ତାଙ୍କ ପାଖରେ। ସିଏ ମୋତେ ଯେମିତି ତାଙ୍କ ଚାକରଟିଏ କରିଦିଅନ୍ତୁ, ତାଙ୍କ ଦାସଟିଏ କରିଦିଅନ୍ତୁ। ମୋର ଆଉ କିଛି ଇଚ୍ଛା ନାହିଁ, କିଛି ଆଶା ବି ନାହିଁ।
କିଛି ଆଶା ଦରକାର ନାହିଁ, କିଛି ଇଚ୍ଛା ବି ଦରକାର ନାହିଁ। ଆପଣ ଅନେକ ଅନେକ ଦୁଃଖକୁ ମୁଣ୍ଡେଇ ତା ସତ୍ତ୍ୱେ ବି ମହାପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି। ଏଇ ତ ଆପଣ ଜଣେ ଭକ୍ତ, ଏଇ ତ ଆପଣ ଜଣେ ଭକ୍ତା। ଭକ୍ତର ଭାବ ପରିଚୟ ମହାପ୍ରଭୁ ନିଜେ କରେଇ ଦିଅନ୍ତି। କାହା ଦ୍ୱାରା ନା କାହା ମାଧ୍ୟମ ଦ୍ୱାରା। ଆଜି ଆପଣ ମନ ଦୁଃଖ କରୁଛନ୍ତି, ସେ ଦୁଃଖରେ କିନ୍ତୁ ଆନନ୍ଦ ପାଉଛନ୍ତି। ଆନନ୍ଦର ଅଶ୍ରୁ ନିଗାଡ଼ିଗଲାଣି ଆପଣଙ୍କର। କ'ଣ କହିବେ ଏ ସମ୍ବନ୍ଧରେ, କ'ଣ କହିବେ?
ହଁ, ତାଙ୍କୁ ବି କ'ଣ କହିବି, ସେ ତ ଅନ୍ତର୍ଯାମୀ, ସବୁ ବି ଜାଣିଛନ୍ତି। ତାଙ୍କୁ ମୁଁ କିଛି କହେନି, ସେ ସବୁ ଜାଣିବା ପୂର୍ବରୁ ଦେଇଛନ୍ତି। ବହୁତ କିଛି ବି ଦେଇଛନ୍ତି, ପିଲା ଦୁଇଟା ବି ଦେଇଛନ୍ତି। ସେ ମଣିଷ ପୁଅ ହେଇଗଲାଣି, ଚାକିରି କରିସାରିଲାଣି, ଝିଅ ପଢ଼ୁଛି। ଏତିକି ଠାକୁରଙ୍କର ଇଚ୍ଛା ବି ଝିଅକୁ କେଉଁଠି ଲଗାଇ ଦିଅନ୍ତୁ। ମୋ ମାଉସୀ ପୁଅ ଭାଇ ତା ସାଙ୍ଗରେ ବି ଆସିଛି। ସେ ମୋ ଭାଇଟି ବହୁତ ପରିଶ୍ରମ କରୁଛି। ତାଙ୍କୁ ଜୟ ଜଗନ୍ନାଥ, ତାଙ୍କୁ ବି କେଉଁଠି ଟିକେ ଇଏ କରିଦିଅନ୍ତୁ, ସେଇ ମୋର ଇଚ୍ଛା। ଆଉ ତାଙ୍କ ଦର୍ଶନ କରିବା ପାଇଁ ମୋର ବହୁତ ଇଚ୍ଛା। ଯେତେବେଳେ ପୁରୀ ନାଁ ଶୁଣିଲେ ବି ମୁଁ ଧାଇଁ ଆସେ ଖାଲି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଏ ଯେଉଁ ଦର୍ଶନ କରିବା ପାଇଁ ଧାଇଁ ଆସିଥାନ୍ତି, ଏତେ ବ୍ୟାକୁଳ ମନ କାହିଁକି ହୁଏ?
କେଜାଣି ଏମିତି କ'ଣ ପାଇଁ ମୋତେ ବି ଲାଗେ ଠାକୁରଙ୍କ ପାଖରେ ରହିଯିବା ପାଇଁ। ମୋତେ ଯେମିତି ଆଉ କିଛି ଘରକୁ ଯାଆନ୍ତିନି, କିଛି କରନ୍ତିନି। ଏମିତି ସବୁ ମନ୍ଦିର ଗଲେ ବି ମୋତେ ସେଇ ମନ୍ଦିରରେ ରହିଯିବା ପାଇଁ ବହୁତ ଇଚ୍ଛା। ମୁଁ ଏଇଆ ଠାକୁରଙ୍କୁ ସବୁବେଳେ ଡାକୁଛି, ମୁଁ ଏମିତି ତାଙ୍କ ପୂଜା ତାଙ୍କ ସେବା କରୁଥିବି, ମୁଁ ଚାଲିଯାଆନ୍ତି। ପ୍ରଭୁ, ମୋତେ ଆଉ କିଛି ବି ଆଶା ନାହିଁ, କିଛି ବି ବଞ୍ଚିବାକୁ। ଏମିତି ପିଲାମାନେ ତ ଯେମିତି ହେଲେ ସେ ଦେଇଛନ୍ତି, ମାନେ ସେ ତାଙ୍କୁ ଯେମିତି ହେଲେ କରିବେ। କିନ୍ତୁ ମୁଁ ଏମିତି ପୂଜା କରୁଥିବି, ଏମିତି ବି ଚାଲିଯାଆନ୍ତି। ଆଉ ମୋର ଶେଷ ଇଚ୍ଛା ଯେମିତି ତାଙ୍କ ସେବିକା ରୂପରେ ମୋତେ ଆଉ ଥରେ ଜନ୍ମ ଯଦି ଦେବେ, ଏଇ ମୋର ଇଚ୍ଛା।